ଅବସ୍ଥା ଟିକେ ଦେଖିକି ବହୁତ ଖରାପ ଲାଗିଲା, ବହୁତ ମନ ଦୁଃଖ ବି ଲାଗିଲା। କିନ୍ତୁ ଆମେ ତ ସାଧାରଣ ଲୋକ, କିଛି କରିପାରିବୁନି। ସରକାରଙ୍କୁ ହୁଏତ ଆମେ କିଛି କହିବୁ, କିଛି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି କରିବା ପାଇଁ। ଆଚ୍ଛା, କହିଲେ ଆପଣ ନାଁଟା କ'ଣ?
ବୈଲୋଚନ ସାହୁ।
ସାହୁ ବାବୁ, ଆପଣ କେତେ ଦିନ ଏମିତିକା ଅବସ୍ଥାରେ ଅଛନ୍ତି? ମୁଁ ଯାହା ଜଣା ପଡୁଛି ଜନ୍ମରୁ ସେଇଆ।
ଆଜ୍ଞା, ବର୍ଷ ଜନ୍ମ 32 ବର୍ଷ,
କିନ୍ତୁ ମୁଁ କହିବାର ତ ହେଲା, ଏମିତିକା କେତେ ଦିନ ହେଲା ଭିକ ମାଗିଲା ଭଳିଆ କି କଣ କଲା ଭଳିଆ କରୁଛନ୍ତି?
ଆଜ୍ଞା, ମୁଁ 6 ବର୍ଷ ହେଇଗଲା ମୁଁ କୋଣାର୍କ ଆସିଲି। ମୋ ଘର ବାଲେଶ୍ୱର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପୋଷ୍ଟ ଚାଲୁଣିଗାଁ, ବେତଡ଼ା, ସିମୁଳିଆ ବ୍ଲକ। ଆଜି ମୁଁ ଆସିଛି, 6 ବର୍ଷ ହେଲା ଆସିକି କୋଣାର୍କ ମନ୍ଦିରରେ ଟୁରିଷ୍ଟମାନଙ୍କ ଭିକ୍ଷା କରିକି ଚଳୁଥିଲି ଯେତେବେଳେ, ତାପରେ ଗଭର୍ଣ୍ଣମେଣ୍ଟ ଏବେ 1.5 ବର୍ଷ କି 2 ବର୍ଷ ହେଇଯିବ ନିୟମ କରିଦେଲା, ତମେ ଭିକ୍ଷା କରିପାରିବ ନାହିଁ। ଆମେ କ'ଣ କରିବୁ? ଆମେ ତ କିଛି କର୍ମ କରିପାରିବୁନି ନା, ଆମେ କ'ଣ କରିବୁ? ଆଉ ବାଧ୍ୟ ହେଇକି ଆମେ ହେଉଛି ଗୋଟେ ୱେଟ୍ ମେସିନ୍ ଆଣିକି ଆମେ ଭିକ୍ଷା କରୁନାହୁଁ।
ଆପଣ ଯୋଉ ୱେଟ୍ ମେସିନ୍ ଆଣିଛନ୍ତି, ଇଏ ଆପଣ ନିଜ ହାତରୁ କିଣିଛନ୍ତି?
ଆଜ୍ଞା, ନିଜ ହାତରୁ ଆମେ 3-4 ହଜାର ଟଙ୍କା ପଡ଼ିଛି ଆଜ୍ଞା।
ନା ସରକାର ଦେଇଛନ୍ତି? 3-4 ପଡ଼ିଛି।
ଆଜ୍ଞା, 3-4 ହଜାର ଟଙ୍କା, ତାମାନେ ଯିବା ଆସିବା 5,000 ଟଙ୍କା ଚାଲିଯାଇଛି ଗୋଟେ ୱେଟ୍ ମେସିନ୍। ଆଉ ଦିଏ ଓଜନ ହେଉଛି ଟଙ୍କେ 5 ଟଙ୍କା 2 ଟଙ୍କା ଦେଇକି ଦେଉଛନ୍ତି। ଦିନକୁ 200 300 ହେଲେ ଆମେ ଟିକେ ଘର ଚଳୁଛୁ। ଆମ ଫ୍ୟାମିଲି ଅଛନ୍ତି। ମୋର ଗୋଟେ ପୁଅ 2 ମାସ, 2 ମାସର ହେଲା, 2 ମାସ 2 ଦିନ।
2 ମାସ 2 ଦିନ।
ଆଜ୍ଞା। ଗୋଟେ ଝିଅ ହେଇଥିଲା, ନଷ୍ଟ ହେଇଗଲା। 2.5 ବର୍ଷ ହେଲା ବାହାଘର ହେଇଥିଲା। ଆଉ ଗୋଟେ ଝିଅ ହେଇଥିଲା ପ୍ରଥମେ, ପ୍ରଥମ କରୋନାରେ ଚାଲି ଯାଇଥିଲା ସେ। କରୋନା ହେଇନଥିଲା, ୱେଟ୍ କମ୍ ଥିଲା, ସେ ଚାଲିଯାଇଥିଲା ଝିଅ। ତାପରେ ଏବେ 2 ମାସ ହେଲା ହେଇଛି, ପୁଅଟିଏ ହେଇଛି। ତାକୁ ଚଳେଇବା ପାଇଁ ଆମକୁ ସିନା ଆମକୁ କିଛି ଅର୍ଥ ଦରକାର। ଆମେ ତ କିଛି କର୍ମ କରିପାରିବୁନୁ। ଆଉ ସରକାର ତ କିଛି ସହାୟତା ଦେଲାନି, କି ଲାଟିନ୍ ଦେଲାନି, କି ଗୋଟେ ଇନ୍ଦିରାବାସ ଦେଲାନି। ଆପଣଙ୍କର ହଉଛି ସବୁ କିଛି ସବୁ କହୁଛନ୍ତି ଦେବେ, କିନ୍ତୁ କିଛି ଦଉନାହାନ୍ତି।
ସରକାର ଅଛନ୍ତି, ବହୁତ ଲୋକଙ୍କୁ ବହୁତ କିଛି କରୁଛନ୍ତି, ଯୋଉଟା କି ଉପକୃତ ବି ହଉଛନ୍ତି ଲୋକ।
ଭତ୍ତା ସରକାର ସାର୍ ଦଉଛନ୍ତି, ଏଇ ଗୋଟେ ଗାଡି ଦେଇଛି ଆମର, ଦେଇଛନ୍ତି। ଦଉଛନ୍ତି, କିନ୍ତୁ ଆମେ ଯାଇପାରୁନୁ, ପାଇପାରୁନୁ। କାରଣ ଏଇ ନେତାମାନେ କିଛି କରେଇ ଦଉନାହାନ୍ତି। ଆଉ ନେତାମାନଙ୍କୁ ଆମେ ଧଇଲା ବେଳକୁ ଆମେ ହଁ କରିଦେବା, ହଁ କରିଦେବା କହୁଛନ୍ତି, ମନା କରୁନାହାନ୍ତି, କିନ୍ତୁ କାମର କିଛି କରିକି ଦଉନାହାନ୍ତି।
ନାଇଁ, ମୁଁ ଯାହା ଜାଣିଛି, ବିକଳାଙ୍ଗ ଯେ ଲୋକମାନେ ଯେଉଁମାନେ ଆପଣଙ୍କ ଭଳିଆ ଯେମିତିକା ମାନେ ଜନ୍ମରୁ ଇଏ ଅଛନ୍ତି, ଏମିତିକା କଷ୍ଟ ପାଉଛନ୍ତି, ତାଙ୍କ ପାଇଁ ସରକାର ସବୁବେଳେ ସଦା ସବୁ
ସବୁ ଅଛି, ସବୁ ସ୍କିମ୍ ଅଛି ଆଜ୍ଞା। ଆମେ ଯାଇ ଗଲା ବେଳକୁ ବିଡ଼ିଓ ପାଖକୁ ଗଲେ, ବିଡ଼ିଓ କହିଛି ଆମେ ସେ କିଛି ନାହିଁ। କଲେକ୍ଟର ପାଖକୁ ଗଲେ, କଲେକ୍ଟର କହିଲା ତମେ ପଇସା ନେଇକି ଖାଇଦେବ। ଏଇଭଳି କଥା ଆମ କଲେକ୍ଟର କହିଲା। ମୁଁ 6 ବର୍ଷ ତଳରେ ଯାଇଥିଲି, ମୁଁ ଆଉ ସେଇଠୁ ପାଖରୁ ମୁଁ ଆଉ ଗଲୁନି। ମୁଁ କହିଲି, ସାର୍, ଗୋଟେ କିଛି ଦିଅନ୍ତୁ, ବିଜନେସ୍ କରିବି।
ଯଦି ଆପଣ ସାର୍, ସାହୁ ବାବୁ ଦେଖନ୍ତୁ, ଏଠି ଆପଣ ଭିକ ମାଗିବା ପାଇଁ ସରକାର ମନା କରୁଛନ୍ତି। ଆପଣ କିଣିଲେ ମେସିନ୍ ଗୋଟେ, ମେସିନ୍ ଠିକ ଅଛି ଖରାପ ଅଛି ଜଣା ପଡିବ ଏଟା ପରେ ମୁଁ ଜାଣିପାରିବି ଦେଖିଲେ। ଗାଡି ସରକାର ଦେଇଛନ୍ତି, ଘର ଦେଇଛନ୍ତି ଆପଣଙ୍କୁ?
ଘର ଦେଇନାହାନ୍ତି।
ଘର ଦେଇନାହାନ୍ତି।
କି ଲାଟିନ୍ ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଭତ୍ତା କିଛି ପାଉଥିବେ ଆପଣ?
ଭତ୍ତା ମାତ୍ର 700 ଟଙ୍କାରେ କଣ ଚଳି ହବ?
ନା।
ସମସ୍ତ ଜେନେରାଲ ଲୋକ ଯେତିକି ପାଉଛନ୍ତି, ଆମେ ସେତିକି ପାଉଛୁ, ଆଉ 200 ଟଙ୍କା ଏକ୍ସଟ୍ରା ପାଉଛୁ। ଲାଭ କଣ? ମାନେ ସବୁ ମାନେ
ନା, ମୁଁ ଭାବୁଛି ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ଆପଣ ଭାଇ ଭଳିଆ ଆଉ ସରକାରଙ୍କୁ ମୁଁ ନିହାତି ଆପଣଙ୍କୁ କହିବି, ମୁଁ ମାନେ ଯେମିତି କି ମୋ ଆଡୁ ଆମ ସୋସିଆଲ ମିଡିଆ ଆଡୁ କହିକି ଦେଖିବା, ଇଏ କରିବା, ଆପଣ ଭଲ ରୁହନ୍ତୁ।
ଆପଣ ଆଉ ସହଯୋଗ କରନ୍ତୁ, ମୁଁ ଯଦି ପାଇପାରିବି ଆପଣଙ୍କ ଚିର
ନା, ମୁଁ ନିହାତି ଚେଷ୍ଟା କରିବି, ନିହାତି ଚେଷ୍ଟା କରିବି। ଆପଣ ଭଲ ରୁହନ୍ତୁ ଆଜ୍ଞା। ଆଉ ଆଶୀର୍ବାଦ କରନ୍ତୁ ଆମକୁ ଟିକେ।
ଆଜ୍ଞା, ଧନ୍ୟବାଦ ସାର୍। ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆପଣ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ଦୁବାରା ଆସିଲେ ପୁଣି ଦେଖା କରିବେ।
ଦେଖା କରିବି ମୁଁ, କିନ୍ତୁ ମୋ ଆଡକୁ ଚେଷ୍ଟା କରୁଛି କିଛିଟା ଯେମିତି କି ଆଜିକାଲି ସବୁ।